ବିଦ୍ୟୁତ ଟ୍ରାନ୍ସଫର୍ମର ଚୋରି, ତିନୋଟି ପଞ୍ଚାୟତ ଅନ୍ଧାରମୟ। ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ହସ୍ତକ୍ଷେପ ପରେ ବିଦ୍ୟୁତ ସରବରାହ ଯଥାଶୀଘ୍ର ମରାମତି ହୋଇଥିଲା। ଦିନକୁ ଦିନ ନବରଙ୍ଗପୁର ଜିଲ୍ଲାରେ ବିଦ୍ୟୁତ ଟ୍ରାନ୍ସଫର୍ମର ଚୋରି ବଢ଼ି ଚାଲିଛି। ଟ୍ରାନ୍ସଫର୍ମର ଚୋରି ଯୋଗୁଁ ଗ୍ରାମଗୁଡ଼ିକରେ ଅନ୍ଧାରମୟ ହେବା ସହ ପିଇବା ପାଣି, ମୋବାଇଲ ଚାର୍ଜ ଓ ଏହିପରି ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀମାନେ। ଏହିପରି ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ମେଦନା ଗ୍ରାମଠାରେ ଥିବା ବିଦ୍ୟୁତ ସବଷ୍ଟେସନଠାରେ। ସୂଚନା ଅନୁଯାୟୀ କିଛି ଦୁର୍ବୃତ୍ତମାନେ ବିଦ୍ୟୁତ ସରବରାହ ବନ୍ଦ କରି ମେଦନା ଗ୍ରାମର ହାଟପଦା ନିକଟରୁ ଟ୍ରାନ୍ସଫର୍ମରଟିକୁ ଚୋରି କରି ନେଇଯାଇଛନ୍ତି। ଟ୍ରାନ୍ସଫର୍ମର ଚୋରି ହେବା ଯୋଗୁଁ ତିନୋଟି ପଞ୍ଚାୟତ ଅନ୍ଧାରମୟ ହୋଇଯାଇଥିଲା। ତିନୋଟି ପଞ୍ଚାୟତ ହେଉଛି ମେଦନା, ଅଞ୍ଚଳା ଓ ଚଚରାଗୁଡ଼ା ପଞ୍ଚାୟତ। ଏହାପରେ ମେଦନାର ଗ୍ରାମବାସୀ ଡାବୁଗାଁ ଜୋନ୍ 2ର ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ ପିଣ୍ଟୁ ଅଗ୍ରୱାଲଙ୍କୁ ଏନେଇ ସୂଚନା ଦେଇଥିଲେ। ସୂଚନା ପାଇ ପିଣ୍ଟୁ ଅଗ୍ରୱାଲ ବିଦ୍ୟୁତ ବିଭାଗର ଜେଇଙ୍କ ସହ ଆଲୋଚନା କରିଥିଲେ। ପିଣ୍ଟୁ ଅଗ୍ରୱାଲ ମେଦନା ଗ୍ରାମରେ ଥିବା ବିଦ୍ୟୁତ ସବଷ୍ଟେସନକୁ ଯାଇ ସେଠାରେ କାର୍ଯ୍ୟରେ ନିୟୋଜିତ ଥିବା କର୍ମଚାରୀ ଓ ଜେଇଙ୍କୁ ଯଥାଶୀଘ୍ର ବିଦ୍ୟୁତ ମରାମତି କରିବା ପାଇଁ ନିବେଦନ କରିଥିଲେ। ପରେ ସନ୍ଧ୍ୟା ସମୟରେ ବିଦ୍ୟୁତ ସରବରାହଟି ଠିକ୍ ହେବା ପରେ ବିଦ୍ୟୁତ ସରବରାହ ହୋଇଥିଲା। ତିନୋଟି ପଞ୍ଚାୟତ ଗ୍ରାମବାସୀ ପିଣ୍ଟୁ ଅଗ୍ରୱାଲଙ୍କୁ ସାଧୁବାଦ ଜଣାଇଛନ୍ତି। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକରୁ ସବ୍ୟସାଚୀ ଭରତିଆଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।